ଛଟେଇ ପ୍ରତିବାଦରେ ଧାରଣାରେ ବସିଲେ ଶ୍ରମିକ। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାକ୍ସର କମ୍ପାନୀର ଶ୍ରମିକମାନେ ପ୍ରାକ୍ସର କମ୍ପାନୀ ଟାଉନସିପ୍ର ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଦାବି, ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରୁଛି। ପୂର୍ବରୁ 8 ଜଣ ଶ୍ରମିକଙ୍କୁ ଛଟେଇ କରିଥିବା ବେଳେ ପୁନର୍ବାର ଆଉ ଜଣେ ଶ୍ରମିକଙ୍କୁ ଛଟେଇ କରିଛି କମ୍ପାନୀ। ଯାହାଫଳରେ କମ୍ପାନୀର ଟାଉନସିପ୍ ଫାଟକ ସମ୍ମୁଖରେ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ସ୍ଥାନୀୟ ଯୁବକଙ୍କୁ ଛଟେଇ ବିରୋଧରେ ପ୍ରତିବାଦ ସହ ଧାରଣା ଜାରି ରହିଛି। ଯେପର୍ଯ୍ୟନ୍ତ ପୁନଃ ନିଯୁକ୍ତି ନ ମିଳିଛି, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ପୂର୍ବ ଉପକୂଳ ଶ୍ରମିକ ସଂଘ।
ମୁଁ ବୀଣାପାଣି ସାମଲ।
କ'ଣ ପାଇଁ ଏଠି ଧାରଣାରେ ଆଜି ବସିଛନ୍ତି?
ଆଜି ଧାରଣା ଏଇଥିପାଇଁ ଯେ ପୂର୍ବ ଉପକୂଳ ଓଡ଼ିଶା ଶ୍ରମିକ ସଂଘ ତରଫରୁ ଧାରଣା ହେଇଛି। ଯେଉଁ ପ୍ୟାକ୍ସିୟର କମ୍ପାନୀ ଅଛି, ଯେ ପୂର୍ବରୁ 8-10 ଜଣଙ୍କୁ ଛଟେଇ କରିଥିଲା ବିନା କାରଣରେ, ଏବେ ଏଇ ସ୍ଥାନୀୟ ଅଞ୍ଚଳର ଯେଉଁଟାକି ଆମ ପାଖରେ ରଙ୍ଗିଆଗଡ଼, ଯେଉଁଠି କମ୍ପାନୀ ଗଢ଼ି ଉଠିଛି, ଆମେ ଶାଗ ମାଛ ଦରରେ କମ୍ପାନୀ ଏଠି ଜମି ହରାଇଥିଲୁ। କ'ଣ ଯେତେବେଳେ ମନମୁଖୀ ଶାସନ ଚାଲିବ, ଯେତେବେଳେ ଇଚ୍ଛା ଚାହିଁବେ ସେତେବେଳେ ବାହାର କରିଦେବେ? 18 ମାସ ହେଲା ହିଁ ଆମର ଜଣେ ଏଇ ସ୍ଥାନୀୟ ବାସିନ୍ଦାକୁ, ଜଣେ ଶ୍ରମିକ ଭାଇକି ବାହାର କରିଦେଇଛି ପ୍ୟାକ୍ସିୟର କମ୍ପାନୀ।
କ'ଣ ପାଇଁ ବାହାର କରିଛ? କ'ଣ ପାଇଁ ଆପଣଙ୍କ ଦାବି ରହିଛି?
ସେ କ'ଣ ପାଇଁ ବାହାର କରିଛି ତ ଆମେ ଜାଣିନୁ। ତେଣୁ କରିକି ଆମେ ଆଜି ଦାବି ରଖିଛୁ, ଯଦି ପ୍ୟାକ୍ସିୟର କମ୍ପାନୀ ଆମ ପିଲାଙ୍କୁ ନିଯୁକ୍ତି ନ ଦିଅନ୍ତି ବା 18 ମାସର ଯେଉଁ ଦରମା ତାଙ୍କୁ ନ ଦିଅନ୍ତି, ତାହେଲେ ଇଏ ଆନ୍ଦୋଳନ ଆଗକୁ ଜାରି ରହିବ। ଆଜି ଶାନ୍ତିପୂର୍ଣ୍ଣ ଧାରଣା ହେଇଛି, ଆଗାମୀ ଦିନରେ ଅଶାନ୍ତିପୂର୍ଣ୍ଣ ଧାରଣା ସୃଷ୍ଟି କରିବୁ ବୋଲି ଆମେ ଏଇ ନିଷ୍ପତ୍ତି ମା ମାନେ ନେଇଛୁ।
କମ୍ପାନୀ କର୍ତ୍ତୃପକ୍ଷ ଆସି ପହଞ୍ଚିଲେଣି?
କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚନ୍ତି ଯଦିଓ ସେ ଡାକିଛନ୍ତି ଭିତରକୁ, ଆଲୋଚନା ଚାଲିଛି। ଆଲୋଚନାରେ ଯଦି ଆମ ମନ ବୁଝିଲା ତ ଆମେ ଏଠି ଉଠିବୁ, ନଚେତ ଏ ଗଣଧାରଣା ଆନ୍ଦୋଳନ ଆଗକୁ ଜାରି ରହିବ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।